କଳାହାଣ୍ଡି ଜିଲ୍ଲା କର୍ଲମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡବରା ପଞ୍ଚାୟତ ସ୍ଥିତ କାର୍ନିଖୁଣ୍ଟି ଗ୍ରାମର ମା ତାରିଣୀ ପୀଠ ପଡ଼ିଆଠାରେ ସାପ୍ତାହିକ ବଜାର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୋରଡାବରା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଗୁଣନିଧି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ଶିବଶଙ୍କର ମିଶ୍ର ପୌରୋହିତ୍ୟରେ ଦାୟିତ୍ୱ ନିର୍ବାହ କରିଥିଲେ। ନୂତନ ବଜାରର ଉନ୍ନତି ଏବଂ ବିକାଶ ପାଇଁ ଆଗାମୀ ଦିନରେ ଛେଳି, ମେଣ୍ଢା, ଗାଈ ଗୋରୁ କ୍ରୟ ବିକ୍ରୟ ଏବଂ ବିଭିନ୍ନ ହିତକର ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟ ଅତିଥି ମତ ପ୍ରକାଶ କରିଥିଲେ।
ସବୁ ସଭ୍ୟ ସଭ୍ୟା ମାନେ ସମସ୍ତେ ଗୁଟେ ବସିକରି ଆମେ କଥା ହେଲୁ। ତାପରେ ଆମର ନାୟକ ସରପଞ୍ଚ କହିଲା ଯେ ମୋର କାନିଖୁଟିନେ ଯେକୌଣସି ଭାବରେ ବି ମୋତେ ଗୋଟେ ବଜାର ବସେଇ ଦିଅ। ସେମାନେ ରେକ୍ ଧରଲେ ବୋଇଲେ ଆମେ ଭାବିଲୁ ସମସ୍ତେ ମିଶିକରି କଥାବାର୍ତ୍ତା ହେଇକରି ଏ ଜିନିଷଟା କରିଛୁ ଆମେ।
ଏହି କାର୍ଯ୍ୟକ୍ରମରେ ଜୋରଡାବରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନୀଲେନ୍ଦ୍ରୀ ବାଗ, ପିଓ ଜୋରଡାବରା କୃଷ୍ଣ ମୋହନ ଦାସ, ରେଗଡ଼ା ସରପଞ୍ଚ ସୁଶାନ୍ତ କୁମାର ପରିଡ଼ା, ସମିତି ସଭ୍ୟ କିଶୋର ନାଗ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ନୂତନ ବଜାରର ବିକାଶ ଦିଗରେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ମତ ପ୍ରକାଶ କରିଥିଲେ।
ପାଖେ ପାଖେ ଗାଁ ମାନେ ବି ବହୁତ ଅଛେ, ମାର୍କେଟ ଭଲ ଚାଲିଛେ, ଆଗକେ ବି ଭଲ ଚାଲବା ବୋଲି ମୋର ଆଶା। ପଡୁଥିଲା ଆମକେ ମଙ୍ଗଳବାର ଦିନ ଆରୁ ଇଆଡ଼େ ବେଲଗାଁ ଯିବାର ପଡୁଥିଲା।
ଆଜ୍ଞା।
ତ ବର୍ତ୍ତମାନ ଚାଲିକିରି ଆସିଲେ ବି ଆମକେ କିଛି ଦୁଃଖ ନାଇଁ ଲାଗବାର କି କଷ୍ଟ ନାଇଁ ଲାଗବାର, ଯେହେତୁ ପାଖର ବଜାର ତ ଭଲ ଲାଗୁଛି। ବେପାର ଭଲ ଅଛି, ନୂଆ ନୂଆ ଲୋକ ଆଗ୍ରହ ହେଇକି ରହୁଛନ୍, ସେଥିଲାଗି ଖୁସି ଲାଗୁଛି ଆମକେ ବି।
ଆଗାମୀ ଦିନରେ ଭଲ ମାର୍କେଟ ନେବା ବୋଲି ଆଶା ଅଛି।
ହଁ, ଭଲ ଚାଲବା ବୋଲି ମୋର ଆଶା।
ଭଲ୍ ହେବା ବୋଲିକି ତ ଗ୍ରାମ ପଞ୍ଚାୟତରେ ଗଲା କୁହାକୁହି କରି କରି ଆର୍ କରାହେଇଛି, ଭଲ୍ ହେବା ବୋଲି ମୁଇଁ।
ମୋ ନାଁ ହେଲା ସୁଶାନ୍ତ ପରିଡ଼ା, ସରପଞ୍ଚ ରେଗଡ଼ା ଗ୍ରାମ ପଞ୍ଚାୟତ। ଆଉ ଆଜି ଯେଉଁ ବଜାରଟା ଶୁଭାରମ୍ଭ କରାଯାଇଛେ ଜୋରାଡବରା ଗ୍ରାମ ପଞ୍ଚାୟତର କାର୍ନିଖୁଟି ଗ୍ରାମରେ, ତାହା ବହୁତ ଅତ୍ୟନ୍ତ ଖୁସିର କଥା।
ଆଜ୍ଞା।
ଆଉ ଏ ଅଞ୍ଚଳରେ ମଙ୍ଗଳବାର ଦିନ ସ୍ପେଶାଲି ଆମର ପାଖରେ ଗୋଟେ ଭ୍ୟାକେନ୍ସି ପଡ଼ିଯାଉଥିଲା, ଯେନ୍ଟାକି ବଜାରର ବହୁତ ଉନ୍ନତି ହେବା ବୋଲି ମୋର ଆଶା ଅଛେ। ଆଉ ଏ ଅଞ୍ଚଳର ବି ବହୁତ ଲୋକର ଯେନ୍ଟାକି ଡିପେଣ୍ଡେବଲ୍ ହେଇପାରିବେ ବଜାରରେ, ଆଉ ବଜାରର ଉନ୍ନତିରେ ସମସ୍ତଙ୍କର ଭାଗିଦାର ରହିବା। ଏ ଅଞ୍ଚଳର ବିକାଶ ସହିତ କିଭଳି ଭାବରେ ଆଗାମୀ ଦିନରେ ବଜାରର ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ କାମନା ବି କରୁଛେ, ଯେନ୍ଟାକି ବଜାର ସୁରୁଖୁରୁରେ ଚାଲୁ ଆଉ ଠିକ୍ଠାକ୍ ରହୁ। ଧନ୍ୟବାଦ ଏ କାର୍ନିଖୁଟି ଗ୍ରାମ ଲୋକକେ ଆଉ ସ୍ଥାନୀୟ ସରପଞ୍ଚ ଅଛନ୍, ନାୟକ ସରପଞ୍ଚ ଅଛନ୍, ତାଙ୍କର ପ୍ରେରଣା ଉତ୍ସ ଆଉ ଏ ଗ୍ରାମର ବୁଦ୍ଧିଜୀବୀ ସମସ୍ତଙ୍କୁ ଏଥିର୍ଲାଗି ଧନ୍ୟବାଦ ଦେବା।
ଯୋଗିନା ସାହୁ, ଧନୁର୍ଜୟ ସାହୁ, ଅକ୍ଷୟ ନାଗ, ଫକୀର ସାହୁ, ପଙ୍କଜ ସାହୁ, ବଳଦେବ ସାହୁ, ଦାମୋଦର ସାହୁ ପ୍ରମୁଖ ସହଯୋଗ।
ତେଣୁକରି ଆମେ 7 ଦିନରେ 7ଟା ବଜାର ଯଦି କରିପାରିଲେ ଆମେ କିଛି ଉପକୃତ ହେବୁ ଆଜ୍ଞା।
ଆଉ ଯେନ୍ ବଜାର ଚାଲିଛେ, ଆଗାମୀ ଦିନରେ ଭଲ ଚାଲବା ବୋଲି ଆପଣଙ୍କର କେନ୍ତା ଅନୁଭୂତି ଅଛି?
ନାଇଁ, ଲୋକଙ୍କର ଜଣା ପଡୁଛେ ବହୁତ ସମାଗମ ହଉଛନ୍, ତେଣୁକରି ବଜାରଟା ଭଲ ଚାଲବା ଆଜ୍ଞା।
ନୂତନ ବଜାରରେ ଶତାଧିକ ଦୋକାନ ବଜାର ସହିତ ହଜାର ହଜାର ଗ୍ରାହକଙ୍କର ଯୋଗଦାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଦେଖିବାକୁ ମିଳିଥିଲା।